Welcome to Sudhanshu Vlogs. ତ ଆଜି ଆମେ ମାର୍କେଟ ଆସିଥିଲୁ, ମାର୍କେଟରୁ ଯିବୁ। ସାଙ୍ଗ କହିଲା ବିରିୟାନୀ ଖାଇବା ପାଇଁ, ତ ବ୍ଲକ୍ ଛକ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ଆହାର ରେଷ୍ଟୁରାଣ୍ଟ, ତ ସେଇଠିକି ଯିବୁ। ତ ମୁଁ ଆସିଲି, ସେ ଆଗରେ ପଳେଇଲାନି, ସେ ବିରିୟାନୀ ଅର୍ଡ଼ର କରିସାରିଥିବ। ତ ଯିବା, ଦେଖିବା। ବହୁତ ହି ଭଲ ଜାଗା, ଖାଇଲା ପରେ ଜଣାପଡ଼ିବ ଆଜିର ବିରିୟାନୀ କେମିତି ଟେଷ୍ଟି ଅଛି। ତ ଭିତରକୁ ଯିବା ବର୍ତ୍ତମାନ। ଥିଲା ଦୁଇଟା ଆସି ସାରିଛି, ଆଉ ଗୋଟେ ଆସୁଛି। ମୁନା ବର୍ତ୍ତମାନ ଟେଷ୍ଟ କରି କହିବ କେମିତି ବିରିୟାନୀର ଟେଷ୍ଟଟା ହେଇଛି। ଟେଷ୍ଟ କର, ଟେଷ୍ଟ କରିବନି? ସବୁଦିନ ତ ଏଠି ପୁରା ସ୍ୱାଦିଷ୍ଟ, ଆଉ କ'ଣ ଟେଷ୍ଟ କରିବ? ଏଇଠି ପୁରା ଦେଇଛି। ଚାମଚ ଏଇଠି ଅଛି ନା, ଆଣିବ। ତାର ବିରିୟାନୀ ପହଞ୍ଚି ଯାଇଛି, କିନ୍ତୁ ସୁପ୍ ଆସିନାହିଁ। ସେ ସେଇ ପାଇଁ ଅପେକ୍ଷାରେ ବସିଲା ଏବେ।
ଏହାର ସୁପ୍ ଆସିନାହିଁ କାହିଁକି? ଭଲ ଟେଷ୍ଟ ଅଛି।
ବିରିୟାନୀଟି ପୁରା ଫୁଲ୍ ଟେଷ୍ଟ। ଏ ରେଷ୍ଟୁରାଣ୍ଟରେ ଯେକୌଣସି ଜିନିଷ ଆପଣ ଖାଇବେ, ପୁରା ଫୁଲି ଟେଷ୍ଟ। ଆଉ ଯେଉଁ ଯେଉଁ ଡିସ୍, ସବୁ ଡିସ୍ ଏଠି ଆଭେଲେବୁଲ୍। ଏ ଜାଗାଟି ହେଉଛି, ଆପଣମାନେ ଜାଣିଥିବେ, ବାଲିଆପାଳ ବ୍ଲକ୍ ଛକ ପାଖରେ ଆହାର ରେଷ୍ଟୁରାଣ୍ଟ, ଏମ୍ ବଜାର ସାମ୍ନା, ଏମ୍ ବଜାର ସାମ୍ନାରେ।
ଆହାର ରେଷ୍ଟୁରାଣ୍ଟ ଭଲ ଟେଷ୍ଟ।
ବିରିୟାନୀ ଆମେ ଖାଇକି ପୁରା ବାହାରକୁ ପଳେଇ ଆସିଲୁ। ବିରିୟାନୀ ପୁରା ବହୁତ ହି ଟେଷ୍ଟି ଥିଲା। ମୁନା ପୁରା ଖାଇ ପାରିଲାନି, ତାର ଅଧା ବିରିୟାନୀ ମୋତେ ଦେଇଦେଲା। ଆଉ ଏଇଠି ଆପଣ ଅଣ୍ଡା ସବୁ ମୋତେ ଅଧା ଦେଇଦେଇଛି, ମୋ ପେଟ ପୁରା ଫୁଲ୍।
ଅଣ୍ଡା ବି ଅଧା ଦେଇଛି।
ତ ଏଇଟା ଆପଣମାନେ ଜାଣି ରଖନ୍ତୁ, ବାଲିଆପାଳ ବ୍ଲକ୍ ସାମ୍ନାରେ ଆମର ଏମ୍ ବଜାର ପାଖାପାଖିରେ। ତ ସବୁ ଯେକୌଣସି ଡିସ୍ ଖୋଜିବେ, ଆପଣଙ୍କୁ ସବୁ ଡିସ୍ ଏଠି ମିଳିବ। ତାପରେ ବହୁତ ରେଟ୍ କମ୍ରେ ବି, ଆଉ ଖାଇବା ପୁରା ହିଁ ଜବର, ପୁରା ମସ୍ତ ଖାଇବା। ତ ଆମେ ଆଜି ବିରିୟାନୀ ଖାଇକି ଆସିଲୁ। ଆଗରୁ ବି ଆସିଥିଲୁ, ତ ଆଜି ଏମିତି ଆସିଥିଲୁ ମାର୍କେଟ, ତ ବିରିୟାନୀ ଖାଇବା ମନ ହେଲା, ତ ଆସିଲୁ। ତ ଖାଇକି ଏବେ ଯିବୁ ଘରକୁ, ଟାଇମ୍ ହେଲାନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।